ଆଜି ଗଞ୍ଜାମ ଜିଲ୍ଲାରେ ମା ତାରାତାରିଣୀ ମନ୍ଦିର ପ୍ରତିଷ୍ଠା ଉତ୍ସବ। ତାରାତାରିଣୀ ପୀଠରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସାମରେ 26 ଜିଲ୍ଲା ବନ୍ୟା ପ୍ରଭାବିତ। ଉଦ୍ଧାର କାର୍ଯ୍ୟରେ ସେନା ନିୟୋଜିତ। ସହାୟତା ଯୋଗାଇବ କେନ୍ଦ୍ର। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଖନନ, ଏବେ ମାଟିକୁ ନେଇ ବିବାଦ। କୁଆଡ଼େ ଗଲା ଖନନ ହୋଇଥିବା ମାଟି? କର୍ଣ୍ଣେଲ ଧର୍ମବୀରଙ୍କ ପରଲୋକ। ପାକିସ୍ତାନ ସହ ଯୁଦ୍ଧରେ ଥିଲେ ନାୟକ। ବର୍ଡର ଚଳଚ୍ଚିତ୍ରରେ ଅକ୍ଷୟ ଖାନ୍ନା ତୁଲାଇଥିଲେ ତାଙ୍କ ଭୂମିକା। କ୍ରିକେଟ ପରେ ଫିଲ୍ମରେ ଏଣ୍ଟ୍ରି କରିବେ ଗବ୍ବର, ଖୁବଶୀଘ୍ର ହେବ ରିଲିଜ୍। ଉତ୍ତରରୁ ଦକ୍ଷିଣ ଯାଏ ବଦଳିଲା ପାଗ। ଆସାମରେ ବନ୍ୟା, ବେଙ୍ଗାଲୁରୁରେ ପ୍ରବଳ ବର୍ଷା। ପୁଅର କୋର୍ଟ ମ୍ୟାରେଜକୁ ନେଇ ପରିବାରରେ ଅସନ୍ତୁଷ୍ଟ, ଆତ୍ମହତ୍ୟା ଉଦ୍ୟମ କଲେ ତିର୍ତ୍ତୋଲ ବିଧାୟକଙ୍କ ମା। ଆମକୁ ଏହି ସମୟରେ ନୂଆ ଚାର୍ଲି ଚାପ୍ଲିନର ଆବଶ୍ୟକତା ଅଛି, କହିଲେ ଜେଲେନ୍ସ୍କି। ଇତିହାସ ରଚିଲେ ଜସପ୍ରୀତ ବୁମରା। ଟି-20ରେ 250 ୱିକେଟ୍ ନେବାରେ ପ୍ରଥମ ଭାରତୀୟ ଦ୍ରୁତ ବୋଲର। ଠକ ସୁକେଶ ଚନ୍ଦ୍ରଶେଖରଙ୍କ ଜେଲରେ ଅନଶନ, 17 ଦିନ ହେଲା ଖାଇନାହାନ୍ତି। ବୁର୍ଖା ପିନ୍ଧି ଆସି ଆତଙ୍କବାଦୀ ମଦ ଦୋକାନ ଉପରେ ଫିଙ୍ଗିଲେ ବୋମା, ଜଣେ ମୃତ, 3 ଆହତ। ଶ୍ରୀନଗର। କଂଗ୍ରେସକୁ ବଡ଼ ଝଟକା, ହାର୍ଦ୍ଦିକ ପଟେଲ ଦଳରୁ ଦେଲେ ଇସ୍ତଫା। ଆତଙ୍କବାଦର ମୂଳୋତ୍ପାଟନ ପାଇଁ ମିଳିତ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ, କହିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଟିକାୟତ ବନ୍ଧୁଙ୍କ ଚିନ୍ତା ବଢ଼ାଇବା ବିକେୟୁର ନୂଆ ସଂଗଠନ, ଚାଷୀ ଆନ୍ଦୋଳନକୁ ନୂଆ ରୂପ ଦେବାକୁ ଯୋଜନା। 83 ଦିନର ଲଢ଼େଇ ପରେ ରୁଷିଆ ଅଧୀନକୁ ଆସିଲା ୟୁକ୍ରେନର ମାରିଉପୋଲ। ଆଜି କାଳବୈଶାଖୀ ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ଓ ବର୍ଷା ସମ୍ଭାବନା ରହିଛି। ତାଲିକାରେ ଓଡ଼ିଶାରେ ପ୍ରାୟ 20 ମାମଲା। ଗ୍ରୀଷ୍ମାବକାଶରେ ସୁପ୍ରିମକୋର୍ଟ ଶୁଣାଣି କରିବେ 2500 ମାମଲା। କାନ୍ସ 2022, ଭାରତକୁ ମିଳିବ କଣ୍ଟ୍ରି ଅଫ୍ ଅନର ସମ୍ମାନ। ସମାରୋହକୁ ପହଞ୍ଚିଲେ ବଲିଉଡ ତାରକା।